ଲକ୍ଷ୍ମୀପୁର ତୟାପୁଟ, ଲକ୍ଷ୍ମୀପୁର ତୟାପୁଟ। ଆଜ୍ଞା, ଟିକେ ଜଲ୍ଦି ପହଞ୍ଚନ୍ତୁ, ମାନେ ବେଶୀ ପେସେଣ୍ଟ ଅଛନ୍ତି ସେଇଠି।
ଲକ୍ଷ୍ମୀପୁରରୁ କାକିରିଗୁମା ଯାଉଥିଲେ।
ଘଟଣା କେମିତି ଘଟିଲା ମ୍ୟାଡ଼ାମ୍, କ'ଣ କହିବେ?
ହଠାତ୍ ମୁଁ ତ କିଛି ଜାଣିପାରିଲିନି କ'ଣ ହେଲା। ମୋ ଉପରେ ସବୁ ଲୋକ ମଡ଼େଇ ହେଲା ପରେ ଜୋରରେ ସାଉଣ୍ଡ ହେଲାରୁ ମୁଁ ଜାଣିପାରୁଛୁ ଯେ ଆକ୍ସିଡେଣ୍ଟ ହେଇଯାଉଛି ବୋଲି।
କେତେଟା?
7:40 50 ଭିତରେ ଏମିତି।
7:45 ପାଖାପାଖି, 8ଟା?
8ଟା ଭିତରେ।
8ଟା ଭିତରେ। ବସ୍ରେ ଥିଲେ ଆପଣ?
ଆଜ୍ଞା।
କେଉଁଠୁ କେଉଁଠି ଯାଉଥିଲେ?
ଲକ୍ଷ୍ମୀପୁରରୁ କାକିରିଗୁମା।
କାକିରିଗୁମା ଯାଉଥିଲେ?
ଆଜ୍ଞା।
ଆଚ୍ଛା, କେତେ ଜଣ ପାଖାପାଖି ଥିଲେ ବସ୍ରେ?
ବସ୍ ତ ପ୍ରାୟ ଫୁଲ୍ ଥିଲା।
ଫୁଲ୍ ଥିଲା ବସ୍?
ହଁ, ପ୍ରାୟ ଫୁଲ୍ ଥିଲା।
କେମିତି କ'ଣ ଉଦ୍ଧାର ହେଇ ମେଡ଼ିକାଲ ଆଇଲେ?
ସେଠୁ ଆମେ ଅଧା ଜଣ ଟଣାଟଣି ହେଇକି ବାହାରିକି ଆସିଲା ପରେ ଲକ୍ଷ୍ମୀ ବସ୍ ଆସୁଥିଲା ସେପଟୁ, କାକିରିଗୁମା ପଟରୁ, ସେମାନେ ସବୁ ଆଣିକି ଆମକୁ ମେଡ଼ିକାଲରେ ଜଏନ୍ କଲେ।
ଘଟଣା ମ୍ୟାଡ଼ାମ୍, କେବଳ ବସ୍ ପିଟି ଦେଲା ନା ଟ୍ରକ୍ ଆଣିକି?
ସେଇଟା ମୁଁ ବି ଦେଖିପାରିନି।
ଦେଖିପାରିନି।
ହଁ ଆଜ୍ଞା।
ଆମେ ଲକ୍ଷ୍ମୀପୁର କୋରାପୁଟ ମେଡ଼ିକାଲ ଯାଉଥିଲୁ। ମୋ ପାଟି ଲକ୍ଷ୍ମୀପୁର କୋରାପୁଟ ମେଡ଼ିକାଲ ଯାଉଥିଲୁ।
କେଉଁଠୁ ଯାଉଥିଲେ?
ହେଲେ ବାଟରେ ଗୋଟେ ଘାଇ ଯାଉଥିଲୁ ଯେ ବାଟରେ ଟ୍ରକ୍ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ ହେଇଗଲା।
କେତେ ଜଣ ଥିଲ ବସ୍ରେ?
ବସ୍ରେ ପୁରା ଫୁଲ୍ ଲୋକ ଥିଲେ। ଫୁଲ୍ ଲୋକ ଥିଲେ।
କେତେଟା ସମୟରେ ଏଇଟା ହେଲା, କେଉଁ ପାଖରେ?
ଏଇଟା ତୟାପୁଟ ବ୍ରିଜ୍ ପାଖରେ ହେଲା। ତୟାପୁଟ ଆଗକୁ ଡୁମୁରି ବ୍ରିଜ୍ ପାଖରେ ହେଲା। ସେଠି ବହୁତ ଲୋକ।
କେମିତି ହେଲା କ'ଣ ଜାଣିଛ କି?
ନାଇଁ, ଟ୍ରକ୍ଟା ଆସିଥିଲା ଟର୍ନିଂରୁ, ବସ୍ ବାଲାର ଭୁଲ ଥିଲା, ବସ୍ ବାଲା ନେଇ ଢୁକେଇ ଦେଲା, ସ୍ପିଡ଼ରେ ଥିଲା ଆଉ।
ବସ୍ ଢୁକେଇ ଦେଲା?
ହଁ।
କେମିତି ହେଲା ମେଡ଼ିକାଲ?
ମେଡ଼ିକାଲ ଏବେ ଆମେ ଆସିଲା ବେଳେ ଆମ୍ବୁଲାନ୍ସ ତ ଆସିଲା ନାହିଁ, ଲକ୍ଷ୍ମୀ ବସ୍ ଆସିଲା, ଲକ୍ଷ୍ମୀ ବସ୍ରେ ଆମେ ପଳେଇ ଆସିଲୁ।
पंजाब के रहने वाले हैं।
हाँ, कहाँ से आए?
पंजाब से आए, काम करने लिए आए थे।
रायगड़ा।
हाँ, फिर एक्सीडेंट हो गया, चोट लगी।
कहाँ जा रहे थे आप?
आए ऊपर क्या रहा हमारे।
रायगड़ा।
हाँ, रायगड़ा।
रायगड़ा से जयपुर?
हाँ, जयपुर।
जयपुर जा रहे थे?
हाँ।
कितने लोग थे बस में?
चार। बस में तो हम चार थे, बहुत थे, दुनिया तो बहुत थी।
बस से?
हाँ।
ଭିତରେ ରହିଯାଇଛି ପରା, ଭିତରେ ରହିଯାଇଛି, କିଛି ହେଇନାହିଁ ଯେ ଭିତରେ ରହିଯାଇଛି। କିଛି ହେଇଛି କି ନ ହେଇଛି କାଟିଲେ ସିନା ଜଣା ପଡ଼ିବ।
କେତେବେଳେ ଆଇଲ? ଯିବ ନାଇଁ କିଏ ଖାଇଲ?